ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମାଜିକ ଦୂରତା ବଜାୟ ରଖି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାୟଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମାଜିକ ଦୂରତା ବଜାୟ ରଖି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଡକ୍ଟର ମୁଖାର୍ଜୀ 6 ଜୁଲାଇ 1901 ମସିହାରେ କୋଲକାତାର ଏକ ବେଙ୍ଗଲୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ମୁଖାର୍ଜୀ କେବଳ ଜଣେ ରାଜନେତା ନଥିଲେ, ସେ ଜଣେ ପ୍ରଖର ବକ୍ତା, ଶିକ୍ଷାବିତ୍, ଦେଶପ୍ରେମୀ ଥିଲେ। ସେ ଚାହୁଁଥିଲେ ଏକ ବିଧାନ, ଏକ ସମ୍ବିଧାନ। ସେ ଭାରତବର୍ଷ ପାଇଁ ଯାହା କରିବାକୁ ଚାହୁଁଥିଲେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀକୁ ମନେ ରଖିବା ପାଇଁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଜନ୍ମଦିବସ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବିନ ଗଣ୍ଡ, ଉପାଧ୍ୟକ୍ଷ ବିଶ୍ୱନାଥ ଶିଲ, ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ସନ୍ତୋଷ ମହାପାତ୍ର, ଜନମଣ୍ଡଳ ସଭାପତି ଶରତ ଜେନା, ମାୟାରାମ ଗଣ୍ଡ, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲାର, ବିଜେପିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ନମସ୍କାର।
ତ ଆଜି ଯେଉଁ ବର୍ତ୍ତମାନ ରାୟଗଡ଼ ବ୍ଲକ ଉପରେ ଅଛନ୍ତି, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଆଜି ବଳିଦାନ ଦିବସ ଥିଲା, ତ ଆଜି ପ୍ଲାଣ୍ଟେସନ୍ ହେଉଛି, ସେ କ'ଣ କହିବେ?
ଆଜି 6 ଜୁଲାଇ 1901 ମସିହାରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଜନ୍ମଗ୍ରହଣ କରିଥିଲେ। ତ ଆଜି ହେଉଛି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀ। ଆଉ ଆଜି ଏଇ ଜନ୍ମ ଜୟନ୍ତୀ ଆଜି ରାଇଘର ବ୍ଲକରେ ମଣ୍ଡଳ ସଭାପତିମାନଙ୍କର ନେତୃତ୍ୱରେ ଆଜି ପାଳନ ହୋଇପାରିଛି। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ जो ସ୍ୱପ୍ନ ଥିଲା ଦେଶ ପାଇଁ, "एक देश में दो निशान, दो विधान, दो प्रधान नहीं चलेगा, नहीं चलेगा" କହିକିନା ସେ ବିନା ପରମିଟ୍ରେ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିଥିଲେ ଏବଂ ସେଠି ତାଙ୍କୁ ଆରେଷ୍ଟ କରାହେଇଥିଲା ଏବଂ ତାଙ୍କର ମୃତ୍ୟୁ ରହସ୍ୟଜନକ ଭାବରେ ମୃତ୍ୟୁ ହେଇଥିଲା। ତ ତାଙ୍କର ଯେଉଁ ମୃତ୍ୟୁ ଦିନଟାକୁ ବଳିଦାନ ଦିବସ କୁହାଯାଉଛି। ଆଜି ହେଉଛି ଜନ୍ମ ଜୟନ୍ତୀ। ସେ ପ୍ରକାର ବ୍ୟକ୍ତି ଥିଲେ। ଆଜି ତାଙ୍କରି ସ୍ୱପ୍ନ, ଯେଉଁ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଯେଉଁ ସ୍ୱପ୍ନ ଆଜି ସାକାର ହେଇପାରିଛି ମୋଦି ସରକାରରେ। 370 ଧାରା କଥା କୁହନ୍ତୁ କି 35 ଓ କଥା କୁହନ୍ତୁ, ଆଜି ଇଏ ସେତେବେଳେ ସେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ନରେନ୍ଦ୍ର ମୋଦି ସରକାର ସାକାର କରିଛନ୍ତି ସେଇ ମହାନ।
ରାୟଗଡ଼ରୁ।